ପ୍ରଶ୍ନକର୍ତ୍ତା ଶ୍ରୀମତୀ ଉପାସନା ମହାପାତ୍ର।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଦୁଇଟି ପଏଣ୍ଟରେ ପ୍ରଶ୍ନ ପଚାରିବାକୁ ଚାହିଁବି। ପ୍ରଥମ ପଏଣ୍ଟ ହେଉଛି ଏହା କି ମୋ ନିର୍ବାଚନ ମଣ୍ଡଳୀରେ ପ୍ରାଇମେରିଲି ତିନିଟି CHC ଅଛି, ଆଉ ତା ମଧ୍ୟରୁ ରେବଣା ନୂଆଗାଁ ସ୍ଥିତ କେରାଣ୍ଡିଆ CHCରେ ମେଡିକାଲ ସୁପରିଟେଣ୍ଡେଣ୍ଟ ଡେପ୍ୟୁଟେସନରେ ଥିବା ଯୋଗୁଁ ନା କେବଳ ମେଡିକାଲ ଆଡମିନିଷ୍ଟ୍ରେସନରେ ଇନଏଫିସିଏନ୍ସି ହେଉଛି, ବରଂ ରୋଗୀ ସେବାରେ ମଧ୍ୟ ତ୍ରୁଟି ହେଉଛି। ତେଣୁ ଏଠିରେ ଜଣେ ଫୁଲ୍ ଟାଇମ୍ ମେଡିକାଲ ସୁପରିଟେଣ୍ଡେଣ୍ଟକୁ ନିଯୁକ୍ତି କରିବା ପାଇଁ ଯଥାଶୀଘ୍ର ପଦକ୍ଷେପ ନେବେ କି? ଦ୍ୱିତୀୟରେ, PHC ଖଜୁରିଆରେ ବିନା ଡକ୍ଟରରେ ଡକ୍ଟରଖାନା ଚାଲୁଥିବା ବିଷୟରେ ସରକାର ଅବଗତ ଅଛନ୍ତି କି? ଏବଂ ଯଦି ହଁ, ତାହେଲେ ଏଠାରେ ଖାଲି ରହିଥିବା ଡକ୍ଟର ପଦବୀ ଶୀଘ୍ର ପୂରଣ କରିବା ପାଇଁ କିଛି ବ୍ୟବସ୍ଥା କରିବେ କି? ଏଇ ଦୁଇଟି ପଏଣ୍ଟସରେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି କି ଗୁରୁତ୍ୱରେ ଧ୍ୟାନ ଦେବା ପାଇଁ, କାରଣ ଆମ ନିର୍ବାଚନ ମଣ୍ଡଳୀ ଏବଂ ଆମ ଅଞ୍ଚଳର ଲୋକମାନେ ସହଜରେ ହିଁ କ୍ୱାଲିଟି ହେଲ୍ଥ କେୟାର ଠାରୁ ବଞ୍ଚିତ ରହୁଛନ୍ତି।
ସମସ୍ତ ବିଧାୟକମାନଙ୍କୁ ନିବେଦନ ରଖୁଛି, ଆପଣମାନେ ନିଜ ସ୍ଥାନ ଗ୍ରହଣ କରନ୍ତୁ।
ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ମ୍ୟାଡାମ ସ୍ପିକର, ଯୋଉ ଦିଟା CHC ଏବଂ ଗୋଟେ PHC କଥା ମାନ୍ୟବର ବିଧାୟିକା ଉପାସନା ମହାପାତ୍ର ଉଠେଇଛନ୍ତି, ତାଙ୍କ ସହିତ ଆମେ ଡିସ୍କସନ କରିକି ତାକୁ ରିଜଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ଏବଂ ମୁଁ ମାନ୍ୟବର ସମସ୍ତ ବିଧାୟକମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ବିଗତ ଦିନରେ ଅନେକ ଗୁଡ଼ାଏ ଡକ୍ଟର୍ସ ଏବଂ ପାରାମେଡିକାଲ ଷ୍ଟାଫ ଖାଲି ଥିବା ଆମ ନୋଟିସକୁ ଆସିଛି ଏବଂ ଗୋଟେ ପରିସଂଖ୍ୟାନ ଜଣାପଡ଼ୁଛି ଯେ ଆମ ଓଡ଼ିଶାରେ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ 19,984 ଡକ୍ଟର ଅଛନ୍ତି, ସେ ମଧ୍ୟରୁ ଭେକେନ୍ସି ଅଛି 6760। ତାକୁ ପୂରଣ କରିବା ପାଇଁ ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ 5882, 5822 ଡକ୍ଟରଙ୍କର ଭ୍ୟାକେନ୍ସି ପୂରଣ କରିବା ପାଇଁ ଆମେ ପବ୍ଲିକ ସର୍ଭିସ କମିଶନକୁ ତାଙ୍କର ଆମେ ଆଡଭର୍ଟାଇଜମେଣ୍ଟ କାଢ଼ିବା ପାଇଁ ଦେଇଛୁ ଏବଂ ନିଶ୍ଚିତ ଭାବରେ ଏହା ପୂରଣ ହେଲେ ଡକ୍ଟର ଏବଂ ପାରାମେଡିକାଲ ଷ୍ଟାଫର ଅଭାବ ପୂରଣ ହେବ।
ପୁଣି ଥରେ ନିବେଦନ ରଖୁଛି ନିଜ ସ୍ଥାନକୁ ଫେରିଯିବା ପାଇଁ। ମାନ୍ୟବର ମନ୍ତ୍ରୀ। ଏଭଳି ବିରୋଧୀ ସଦସ୍ୟମାନଙ୍କର ଆଚରଣ ପରିପ୍ରେକ୍ଷୀରେ।